ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। 15 ରାଜ୍ୟର 57 ଆସନ ପାଇଁ 24ରେ ବିଜ୍ଞପ୍ତି, ଜୁନ୍ 10ରେ ଭୋଟ। ଏଣେ ଓଡ଼ିଶାରୁ ପ୍ରସନ୍ନ, ଭାସ୍କର ଓ ସସ୍ମିତଙ୍କ ସ୍ଥାନରେ କିଏ ଯିବେ ଅପର ହାଉସ୍? ରେସ୍ରେ ଅନେକ ନାଁ। ନବୀନ ଖେଳିପାରନ୍ତି ସରପ୍ରାଇଜ କାର୍ଡ। କରୋନା କୋପ ନ ସରୁଣୁ ଟମାଟୋ ଫ୍ଲୁ ଆତଙ୍କ। କେରଳରେ ଦ୍ରୁତ ସଂକ୍ରମଣ ପରେ କର୍ଣ୍ଣାଟକରେ ବି ଆଲର୍ଟ। ଅଧିକ ଆକ୍ରାନ୍ତ ହେଉଛନ୍ତି 5ରୁ କମ୍ ବୟସର ଶିଶୁ। ମାରାତ୍ମକ ହୋଇନଥିଲେ ବି ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରୀ ପରାମର୍ଶ ନେବାକୁ କହିଲେ ବିଶେଷଜ୍ଞ। ଜଟିଳ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ନୀତି ବଦଳୁଛି ପୁରୀ ବିଧାୟକଙ୍କ ମତ। କେବେ କାମକୁ କହୁଛନ୍ତି ବେଆଇନ ତ କେବେ ଶୀଘ୍ର ସାରିବାକୁ ଗୁରୁତ୍ୱ। ତେଣୁ ତୁରନ୍ତ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟ ଯିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ନିଷ୍ପତ୍ତି। ପୁଣି ରଙ୍ଗୀନ ହେବ ରାଜଧାନୀରେ ରାତି। 14ଟି ଡାନ୍ସ ବାର୍କୁ ରାତି 12 ଯାଏଁ ଖୋଲା ରଖିବାକୁ ଅବକାରୀ ବିଭାଗର ଅନୁମତି। ହେଲେ କାମ କରିପାରିବେନି 21 ବର୍ଷରୁ କମ୍ ଯୁବତୀ। ମ୍ୟୁଜିକାଲ ଲାଇସେନ୍ସକୁ ନେଇ ତୁଟୁନି ମାଲିକଙ୍କ ମନରୁ ଦ୍ୱନ୍ଦ୍ୱ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘର ଓ ଅଫିସରେ ଇଡି ରେଡ୍। 133 କୋଟିର ଜମା ସହ 69 ଲକ୍ଷ ଟଙ୍କା ସିଜ୍। 22ରେ କାଗଜପତ୍ର ସହ ହାଜର ପାଇଁ ସମନ। ଖଣି ମାଲିକ ଜିତୁ କହିଲେ, ମୋର କିଛି ବ୍ଲାକ୍ ମନି ନାହିଁ, ସବୁ ହ୍ୱାଇଟ୍। ଜଟିଳ ଆର୍ଥିକ ସଙ୍କଟ ଓ ହିଂସା ଭିତରେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ରାନିଲ ବିକ୍ରମାସିଂଘେ। ମେ 17ରେ ରାଷ୍ଟ୍ରପତି ଗୋଟାବାୟାଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। ତେଣେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜପକ୍ସାଙ୍କ ପଳାୟନକୁ କୋର୍ଟଙ୍କ ରୋକ। ଖୋଲିବନି ତାଜମହଲର ରହସ୍ୟମୟ 22 ବନ୍ଦ କୋଠରୀ। କୋଠରୀ ଖୋଲି ଅନୁସନ୍ଧାନ ପାଇଁ ହୋଇଥିବା ଆବେଦନକୁ ଖାରଜ କଲେ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ। ବିଶ୍ୱ ଐତିହ୍ୟ ଭିତରେ ପୁରାତନ ଶିବ ମନ୍ଦିର ଥିବା ଦାବି କରୁଛନ୍ତି ଐତିହାସିକ ଓ ହିନ୍ଦୁ ସଂଗଠନ।